ବାଲେଶ୍ୱର ଜିଲ୍ଲା ଖଇରାରେ ବଢ଼ୁଛି ମହାମାରୀ କରୋନାର ସଂକ୍ରମଣ। ସମ୍ଭାବ୍ୟ ସ୍ଥିତିକୁ ନେଇ ଭୟ ଆଉ ଆତଙ୍କରେ ଲୋକମାନେ। ବାଲେଶ୍ୱର ଜିଲ୍ଲାର ଉପାନ୍ତବର୍ତ୍ତୀ ଅଞ୍ଚଳ ଭାବେ ପରିଚିତ ଖଇରା ବ୍ଲକରେ ଏବେ ମହାମାରୀ କରୋନା ନିଜର ତାଣ୍ଡବ ରଚୁଛି। ବ୍ଲକର ଖଇରା, ନୟାଖଣ୍ଡି ଓ ସାରୁକୁଣା ପଞ୍ଚାୟତର 14 ଜଣ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଜଣେ ପଞ୍ଚାୟତ କର୍ମୀଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସ୍ଥାନୀୟ ସରପଞ୍ଚମାନେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ପଞ୍ଚାୟତକୁ 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି।
3 ଜଣ କରୋନା ପଜିଟିଭ୍ ବାହାରିଛନ୍ତି। ସେଥିପାଇଁ ଆମେ 2 ଦିନ ସଟଡାଉନ୍ ରଖିଛୁ, ଯେମିତି ଆମ ପଞ୍ଚାୟତରେ ସବୁ ଲୋକ ସୁରକ୍ଷିତ ରହିବେ, ସେଥିପାଇଁ 2 ଦିନ ସଟଡାଉନ୍ ରଖାଯାଇଛି।
ଆମର ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରୁ ଆସିଛନ୍ତି, ସେମାନେ ତାଙ୍କର ବି ଏଠି ବହୁତ ବାହାରିଲାଣି। ଆମର ପ୍ରତ୍ୟେକ ଦିନ ଆମ ପଞ୍ଚାୟତରେ 2 ଜଣରୁ 3 ଜଣ ବାହାରୁଛନ୍ତି। ସେଥିପାଇଁ ଆମ ପଞ୍ଚାୟତରେ ଆମେ ଭାବିଛୁ ଯେ ଆମେ 48 ଘଣ୍ଟିଆ ସଟଡାଉନ୍ ରଖିବୁ।
26 ତାରିଖ ସକାଳ 7ଟା ପର୍ଯ୍ୟନ୍ତ 48 ଘଣ୍ଟିଆ ସଟଡାଉନ୍ ଘୋଷଣା କରିଅଛି। ମହାମାରୀ ବ୍ୟାପି ଚାଲିଛି। ଏ ମହାମାରୀକୁ ରୋକିବା ପାଇଁ ଆମର ଖଇରା ପଞ୍ଚାୟତରେ ବି କିଛି ଗାଁ ଗହଳି ଲୋକମାନଙ୍କର ପଜିଟିଭ୍ ବାହାରିଛି ଏବଂ ମେଡ଼ିକାଲ ଷ୍ଟାଫ୍ ଏବଂ ଆମର ତହସିଲ ଷ୍ଟାଫ୍ ଏବଂ କିଛି ଦୋକାନୀ ଭାଇମାନଙ୍କୁ ବି ମଧ୍ୟ ପଜିଟିଭ୍ ବାହାରିଛି, ଯାହାଫଳରେ ଏହି ମହାମାରୀ ରୋକିବା ପାଇଁ ମୁଁ ସଟଡାଉନ୍ ଘୋଷଣା କରିଛି।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।